ରାଜ୍ୟସଭା ପାଇଁ ମନ ମିଶିଲା, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସ୍ୱର ମିଶିବ ତ? ଯେଉଁଠି ଶେଷ ସେଇଠୁ ହେବ କି ଆରମ୍ଭ?
Now question answer.
ବଜେଟ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ଆଲୋଚନା କମ୍, କୋଳାହଳ ଥିଲା ଅଧିକ।
Sanjali Murmu.
ଗୋଟିଏ ଦିନ ବି ସ୍ୱାଭାବିକ ହୋଇପାରିନଥିଲା ଗୃହ। କେତେବେଳେ ଗୃହ ଭିତରେ ପ୍ଲାକାର୍ଡ, ଧାନ ପୋଷ୍ଟର ଧରି ପ୍ରତିବାଦ କରୁଥିଲେ ତ ଆଉ କେତେବେଳେ ଗୃହ ବାହାରେ ଚାଷୀ ପ୍ରସଙ୍ଗରେ ଲୋୟର ପିଏମଜିରେ ବିରୋଧୀ ବିଜେଡି କରୁଥିଲା ହରତାଳ। ଆଇନ ଶୃଙ୍ଖଳାକୁ ନେଇ କଂଗ୍ରେସର ପ୍ରତିବାଦ ପାଇଁ ପୁରା ଠପ୍ ହୋଇଯାଇଥିଲା ଗୃହ କାର୍ଯ୍ୟ। ଏସବୁ ଭିତରେ ବିଧାନସଭାର ପ୍ରଥମ ପର୍ଯ୍ୟାୟ ସରୁ ସରୁ ହାତ ମିଳାଇଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ହେଲେ ରାଜ୍ୟସଭା ପ୍ରସଙ୍ଗରେ ଏକାଠି ହୋଇଥିବା ବିରୋଧୀଙ୍କର ଏବେ ଗୃହରେ ଆଭିମୁଖ୍ୟ କଣ ରହିବ? ଏକ ମନ ହୋଇ ରାଜ୍ୟର ସ୍ୱାର୍ଥକୁ ନେଇ ଆଲୋଚନା କରିବେ ନା ଏକାଠି ଶାସକ ଦଳକୁ ଘେରିବେ?
ଯେପର୍ଯ୍ୟନ୍ତ ଚାଷୀମାନେ ତାଙ୍କର ବର୍ଷକର ଉତ୍ପାଦକ ଶସ୍ୟ ବିପଣନ କରିବାକୁ ସୁଲଭ ଦରରେ ସୁଯୋଗ ନ ପାଇବେ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସେ ସ୍ୱରକୁ ଶାଣିତ କରିବ, ସ୍ୱର ଉଠାଇବ। ତା ସହିତ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗକୁ ମଧ୍ୟ ଆମେ ଆଗକୁ ନେବୁ।
ଏ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ କଂଗ୍ରେସ ଚାଷୀଙ୍କ ନ୍ୟାୟ ପାଇଁ ପୁନର୍ବାର ଓହ୍ଲାଇବ, ଗୃହ ଭିତରେ ଆନ୍ଦୋଳନ କରିବ, ତତ୍ସହିତ ସରକାରଙ୍କୁ ମଧ୍ୟ ଚେତାବନୀ ଦେବ। ଆଇନ ଶୃଙ୍ଖଳା, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ପାନୀୟ ଜଳ ସମସ୍ୟାକୁ ନେଇ ଯାହା ଓଡ଼ିଶାର ଅସୁବିଧା ରହିଛି, ପ୍ରତ୍ୟେକ ଅସୁବିଧାକୁ ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ।
ରାଜନୈତିକ ଷ୍ଟଣ୍ଟ ପାଇଁ ବିଜେଡି ଗୃହକୁ ବାରମ୍ବାର ଅଚଳ କରିଛି ବୋଲି ପୂର୍ବରୁ ଶାସକ ଦଳ ଅଭିଯୋଗ କରିଛି। 9 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ। ତେଣୁ ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ସମାନ ଦାବି ନେଇ ଗୃହରେ ହଙ୍ଗାମା କରିବନି ତ ବିଜେଡି? ଅନ୍ୟପଟେ ଶାସକ ଦଳ କହିଛି, ରାଜ୍ୟର ସ୍ୱାର୍ଥ ନୁହେଁ, ବିରୋଧୀଙ୍କ ପାଇଁ ଦଳୀୟ ସ୍ୱାର୍ଥ ବଡ଼ ପାଲଟିଛି। ମହାନଦୀ, ଆଇନ ଶୃଙ୍ଖଳା, ଚାଷୀ ପ୍ରସଙ୍ଗରେ ଆଲୋଚନା ଛାଡ଼ି ବିରୋଧୀ ଗୃହକୁ ଅଚଳ କରିବାକୁ ହାତ ମିଳାଇଛନ୍ତି।
ସରକାର ସବୁ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବିଷୟ ନେଇକି ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆସନ୍ତୁ, ଆପଣମାନେ ସହଯୋଗ କରନ୍ତୁ। ଓଡ଼ିଶାବାସୀଙ୍କର ହିତ ଦୃଷ୍ଟିରୁ ଆସନ୍ତା 9 ତାରିଖରେ ଆରମ୍ଭ ହେଉଥିବା ବିଧାନସଭାକୁ ସୁରୁଖୁରୁରେ ଚଲାଇବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ।
ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ତେଣୁ ଗୃହ କାର୍ଯ୍ୟ ସୁରୁଖୁରୁରେ ଆଗେଇବ ନା ଆଲୋଚନା ଅଧୁରା ରହିବ, ତାହା ଦେଖିବା ବାକି ରହିଲା।
ମାନ୍ୟବର ବିଧାୟିକା ସଞ୍ଜଳି ମୁର୍ମୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।